ଆଜି ଧନୁଯାତ୍ରାର ଆୟ ବ୍ୟୟର ଆଜି ବୈଠକ ଥିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସବୁଥିରୁ ବେଶୀ ଧନ୍ୟବାଦ ଯେ ଆପଣମାନଙ୍କର ମାଧ୍ୟମରେ ପୁରା ଭାରତର ସମସ୍ତେ ଅନୁକୋଣର କୋଣ ଅନୁକୋଣର ସମସ୍ତେ ଆଜି ଧନୁଯାତ୍ରା କାଣା ସେଟା ଜାଣିପାରିଲେ। ବହୁତ ପଜିଟିଭ୍ ଜିନିଷ ଆପଣମାନେ ସମାଜକେ ଦେଖାଲେ ଧନୁଯାତ୍ରାର। ଆଉ ଆଜି ଯେନ୍ ବୈଠକଟା ହେଲା, ମୋତେ ଲାଗୁଛେ ମୁଇଁ ତ ପ୍ରଥମ ଥର ଲାଗି ଏଥର ଯୋଗ ଦେଲି ଯେ କହିବାର ହିସାବରେ ଆୟ ବ୍ୟୟ ଲାଷ୍ଟକେ ଦିଆ ହେଉଥିଲା। ଏଥର ଆମେ ଚେଷ୍ଟା କରିଥିଲୁ ଯେ ମାସେ 2 ମାସ ପରେ ଦେବାର୍ ଲାଗି, କିନ୍ତୁ ସେଟା ବି 3-4 ମାସ ହେଇଗଲା। ଆଗାମୀ ଦିନ ଚେଷ୍ଟା କର୍ମା ଯେ ଏଇଟା କେନ୍ତାକିରି 2 ମାସ ଭିତରେ ଏଇ କାମଟା, ଏଇ ପ୍ରକ୍ରିୟା ଶେଷ ହେବା। ସେ ଉପରେ ଆଜି ମିଟିଂ ଥିଲା ଏବଂ ଆଜି ମୁଁ ସମସ୍ତଙ୍କୁ, କମିଟିର ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ଦିନ ରାତ ପରିଶ୍ରମ କରିକିରି ଯେନ୍ ଧନୁଯାତ୍ରାକେ ଗୋଟେ ସ୍ତରକେ ନେଲେ ଏବଂ ଓଡ଼ିଶା ସରକାର ବି ପାରୁ ପର୍ଯ୍ୟନ୍ତ ଧନୁଯାତ୍ରାକୁ ଆଗକୁ ନେବାର୍ ଲାଗି ସେ ବି ଚେଷ୍ଟା କଲେ। ସମସ୍ତଙ୍କର ପ୍ରୟାସରେ ଏ ଧନୁଯାତ୍ରା ବହୁତ ବଢ଼ିଆ ହେଲା। ଏଇଟା ଖାଲି ଆମେ ନାଇଁ କହିବାର୍, ବାହାରେ ବି ଯେନ୍ମାନେ ରହୁଛନ୍, ଭାରତବର୍ଷର ବାହାରେ ବି ଯେନ୍ମାନେ ରହୁଛନ୍, ମୋତେ କିଛି ଲୋକ ଫୋନ୍ କରିଥିଲେ ଏଥର ଧନୁଯାତ୍ରା ହେଲା ବୋଲି, ବଢ଼ିଆ ହେଲା ବୋଲିକିରି। ଯେନ୍ମାନେ ମୋତେ ତ 80 ବର୍ଷର ଜଣେ ବୃଦ୍ଧ, ଯେନ୍ମାନେ ଜୟ ସ୍କୁଲର ଷ୍ଟୁଡେଣ୍ଟ ଥିଲେ, ସମ ଦାସ, ସେ ମୋତେ ଆମେରିକାରୁ ଫୋନ୍ କରିକିରି କହିଲେ ଯେ ପହେଲା ଥର ମୁଁ ଧନୁଯାତ୍ରା ଏନ୍ତା ଦେଖିଲି ବୋଲିକିରି। ଏଇଟା ଆମର ଗର୍ବ ଗୌରବର କଥା। ଆର୍ ମୁଁ ଆଜି ବି କହୁଛେ ଯେ ଧନୁଯାତ୍ରା ଆମର ବରଗଡ଼ର ବିକାଶର ଗୋଟେ ମାଧ୍ୟମ। ଆଉ ଗୋଟେ ବର୍ଷରେ ଆପଣ ଦେଖୁନ୍, ଇ ବରଗଡ଼ରେ କେତେଟି କାମ ହେଇଗଲା, ଆଉ ତାର ଏକମାତ୍ର କାରଣ ହେଲା ଧନୁଯାତ୍ରା। ଗୋଟେ ସମୟରେ ଧନୁଯାତ୍ରାକେ ଗୁରୁତ୍ୱ ନେଇ ଦେଉଥିଲେ, ଇ ଠିକା କୁଟାରେ ରହିଯାଉଥିଲା। କିନ୍ତୁ ଆଗାମୀ ଦିନରେ ଇ ଧନୁଯାତ୍ରା ଏଇ ଗୋଟେ ବରଗଡ଼ର ଜିଲ୍ଲାର ବିକାଶର କେନ୍ଦ୍ର କର୍ମା। ଏଇଟା ଆମର ସମସ୍ତଙ୍କର ସହଯୋଗ ଦରକାର। ଆଉ ଛୋଟ ମୋଟ ଭୁଲ ଭାଲ ଏଇଟା ତ ଚାଲିଥିବା। ମୁଁ ଆଜି ସେଟା ବି ସଜେସନ୍ ଦେଇଛେ ଯେ ଗତ ବର୍ଷ ଯେନ୍ ଯେନ୍ ତ୍ରୁଟି ରହିଲା, ସେ ତ୍ରୁଟିକେ ଠିକ୍ କରବାର୍ ଲାଗି ଆଉ ଆଗାମୀ ଦିନ ଭଲ୍ କରବାର୍ ଲାଗି ଏଇଟା ବି 2-3 ମାସ ପରେ ଆର୍ ଥରେ ବୈଠକ ହଉ। ଏଇଟା ବି ମୁଁ ଆଜି ସଜେସନ୍ ଦେଇଛେ। ସମସ୍ତଙ୍କର ସହଯୋଗ ରହିବା ମୋତେ ଲାଗୁଛି କମିଟିର ସମସ୍ତଙ୍କର, ଆପଣମାନଙ୍କର ସହଯୋଗ। ଆପଣମାନଙ୍କର ବିନା ସହଯୋଗରେ ଇଏ ଯାତ୍ରା କେବେ ବି ସଫଳ ହେଇନାଇପାରେ। ଆମେ ଖାଲି କଥାରେ ନାଇଁ କହୁଁ ଯେ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲିକିରି। ଆଗାମୀ ଦିନରେ ଆସ୍ତେ ଆସ୍ତେ ଆଗକେ ଯିମା ଆଉ ପୁରା ବିଶ୍ୱ ପ୍ରସିଦ୍ଧ କର୍ମା, ସମସ୍ତଙ୍କର ସହଯୋଗ ଦରକାର।